ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। ଏଣିକି ପରୋକ୍ଷ ନୁହେଁ, ସିଧାସଳଖ ନିର୍ବାଚିତ ହେବେ ମେୟର ଓ ଅଧ୍ୟକ୍ଷ। ରହିବ ଦୁଇଟି ଭିନ୍ନ ରଙ୍ଗର ବାଲାଟ ପେପର। 30 ଦିନ ମଧ୍ୟରେ ଲୋକଙ୍କ ମତାମତ ଲୋଡ଼ିଲେ ସରକାର। ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଆଜିଠୁ ରାଜ୍ୟରେ ବର୍ଷା, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3 ଦିନ ପ୍ରବଳ ବର୍ଷିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଦିନ ଗୋଟାଏରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। odisharesults.nic.inରେ ରେଜଲ୍ଟ ପାଇପାରିବେ ଛାତ୍ରଛାତ୍ରୀ। 2 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଅସନ୍ତୁଷ୍ଟ ଥିଲେ ଅଫଲାଇନ୍ ଦେଇପାରିବେ ଏକ୍ଜାମ୍। ଆଫଗାନିସ୍ତାନକୁ ଅଧା କବ୍ଜା କଲା ତାଲିବାନ। କାବୁଲଠାରୁ ଆଉ ମାତ୍ର 50 କିଲୋମିଟର ଦୂର। ସ୍ଥିତି ନେଇ ଆଜି ସମ୍ବୋଧିତ କରିବେ ରାଷ୍ଟ୍ରପତି ଅଶରଫ ଗନି। ସେପଟେ ଭୟଙ୍କର ଯୌନ ହିଂସାରେ ଲିପ୍ତ ଆତଙ୍କୀ। ଏବଂ ଲର୍ଡସରେ ଇଂଲଣ୍ଡର କମବ୍ୟାକ୍। ହାତରେ 7 ୱିକେଟ୍, 246 ରନ୍ ପଛରେ କ୍ରିଜ୍ରେ କ୍ୟାପ୍ଟେନ୍ ଜୋ ରୁଟ୍। ରୋମାଞ୍ଚକର ସ୍ଥିତିରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ପ୍ରଥମରୁ ୱିକେଟ୍ ନେବା ଚକ୍କରରେ ଟିମ୍ ଇଣ୍ଡିଆ। ଆସିବା ବିସ୍ତୃତ ଖବରକୁ। ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। ପଞ୍ଚାୟତ ନିର୍ବାଚନ ପରେ ଏନ୍ଏସି ମ୍ୟୁନିସିପାଲ ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଏଣିକି ସିଧାସଳଖ ନିର୍ବାଚିତ ହେବେ ମେୟର। ମହାନଗର ନିଗମ ମେୟର ଓ ପୌରପାଳିକା ଏନ୍ଏସି ଅଧ୍ୟକ୍ଷ ଆଉ ପରୋକ୍ଷ ଭାବେ ନିର୍ବାଚିତ ହେବେ ନାହିଁ। ସେମାନଙ୍କୁ ଭୋଟରମାନେ ସିଧାସଳଖ ନିର୍ବାଚିତ କରିବେ। ତେବେ 2018 ମସିହା ସେପ୍ଟେମ୍ବର ମାସରେ ଏ ସଂକ୍ରାନ୍ତରେ ସଂଶୋଧିତ ଆଇନ ବିଧାନସଭାରେ ଗୃହୀତ ହୋଇଥିଲା। ପାଖାପାଖି 3 ବର୍ଷ ପରେ ଏହି ସଂଶୋଧିତ ଆଇନ ଆଧାରରେ ପ୍ରସ୍ତୁତ ଚିଠା ନିୟମ ଓଡ଼ିଶାର ଗେଜେଟ୍ରେ ପ୍ରକାଶ କରି ସାଧାରଣ ଲୋକଙ୍କ ମତାମତ ଲୋଡ଼ିଛନ୍ତି ସରକାର। ତେବେ 30 ଦିନ ଭିତରେ ନାଗରିକମାନେ ସେମାନଙ୍କର ଆପତ୍ତି, ଅଭିଯୋଗ ଓ ପ୍ରସ୍ତାବ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବଙ୍କ ନିକଟକୁ ପଠାଇ ପାରିବେ। ନୂଆ ବ୍ୟବସ୍ଥା ଅନୁଯାୟୀ ପୌର ନିର୍ବାଚନ ସମୟରେ କାଉନସିଲର, କର୍ପୋରେଟର ଓ ମେୟର ଅଧ୍ୟକ୍ଷ ପଦବୀ ପାଇଁ ଦୁଇଟି ସ୍ୱତନ୍ତ୍ର ଭିନ୍ନ ରଙ୍ଗର ବାଲାଟ ପେପର ରହିବ। ଦୁଇଟି ଭୋଟ ବାକ୍ସ ରହିବ। ପୂର୍ବରୁ କାଉନସିଲର, କର୍ପୋରେଟର ମାନେ ନିଜ ହାତକୁ ନିଜ ଭିତରୁ ମେୟରକୁ ନିର୍ବାଚନ କରୁଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ପୌର ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ଏବଂ ପରୋକ୍ଷ ନୁହେଁ, ବର୍ତ୍ତମାନ ପ୍ରତ୍ୟକ୍ଷ ଭାବରେ ସିଧାସଳଖ ନିର୍ବାଚିତ ହେବେ ମେୟର ଓ ଅଧ୍ୟକ୍ଷ ଏବଂ ଦୁଇଟି ଭିନ୍ନ ରଙ୍ଗର ବ୍ୟାଲେଟ ପେପର ବି ରହିବ। ପୁରା ଘଟଣାକ୍ରମ କୁହନ୍ତୁ।
ଦେଖନ୍ତୁ, ରାଜ୍ୟ ସରକାର ପୌର ନିର୍ବାଚନ ପାଇଁ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ ତାର ଇଏ ଗୋଟେ ଯଦି ଅଂଶ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯୋଉ ଚିଠା ନିୟମ ବିଜ୍ଞପ୍ତି ପ୍ରକାଶ ପାଇଛି, 2018ରେ ବିଧାନସଭାରେ ଏ ସମ୍ପର୍କିତ ସଂଶୋଧନ ବିଲ୍ ଗୃହୀତ ହେଇଥିଲା, ଅର୍ଥାତ୍ ପାରିତ ହେଇଥିଲା। ଏବେ ଯେତେବେଳେ ବିଭାଗ, ନଗର ଉନ୍ନୟନ ବିଭାଗ ତରଫରୁ ଚିଠା ବିଜ୍ଞପ୍ତି ପ୍ରକାଶ କରାଯାଇକି ଜନସାଧାରଣଙ୍କ ମତାମତ ଲୋଡାଯାଉଛି, ଅର୍ଥାତ୍ ରାଜ୍ୟ ସରକାର ଏବେ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ ଏଇ ଯୋଉ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି, ଏଥିରେ ମତାମତ ଲୋଡାଯାଇଛି, ଅର୍ଥାତ୍ ଏଣିକି ସିଧାସଳଖ ଲୋକେ ନିର୍ବାଚିତ କରିବେ ଯୋଉ ମହାନଗର ନିଗମର ଅଧ୍ୟକ୍ଷ, ଯୋଉ ମେୟରକୁ ନିର୍ବାଚିତ କରିବେ। ସେଇଭଳି ଯଦି ଏନ୍ଏସି ର ଅଧ୍ୟକ୍ଷ କଥା କୁହନ୍ତୁ ଆଉ ମ୍ୟୁନିସିପାଲର ଅଧ୍ୟକ୍ଷ କଥା କୁହନ୍ତୁ, ସେମାନଙ୍କୁ ସିଧାସଳଖ ଭୋଟ ଦେଇକି ନିର୍ବାଚିତ କରିବେ ଜନସାଧାରଣ। ଏ ଯେହେତୁ ସଂଶୋଧନ ହେଇଛି, ଏ ବିଲ୍ଟି ସଂଶୋଧନ ହେଇଛି, ସେଇ ଅନୁସାରେ ଏଣିକି ଯୋଉମାନେ ରହିଛନ୍ତି, ଯେମିତି ଆପଣଙ୍କର ମହାନଗର ନିଗମରେ କର୍ପୋରେଟରଙ୍କୁ ଭୋଟ ଦେବେ ଆଉ ମେୟରକୁ ଭୋଟ ଦେବେ। ଆଗରୁ ଏ ବ୍ୟବସ୍ଥା ନଥିଲା। ଆଗରୁ କର୍ପୋରେଟର ମାନେ ଜିତିବା ପରେ ସେମାନଙ୍କ ମଧ୍ୟରୁ ଯୋଉ ଦଳର ସଂଖ୍ୟାଗରିଷ୍ଠ ଥିଲା, ଜଣକୁ ମେୟର ହିସାବରେ ନିର୍ବାଚିତ କରାଯାଉଥିଲା। ବା ମ୍ୟୁନିସିପାଲିଟିରେ ଯଦି ଦେଖିବେ, ଯୋଉମାନେ କାଉନସିଲର ଜିତୁଛନ୍ତି, ସେମାନେ ତାପରେ ତାଙ୍କର ଯୋଉ ଦଳର ସବୁଠୁ ଅଧିକ ମେମ୍ବର ଥିବେ, ତାଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଉଥିଲା। ଅର୍ଥାତ୍ ଏଣିକି ସିଧାସଳଖ ଲୋକେ ଭୋଟ ଦେଇକି ନିର୍ବାଚିତ କରିବେ। ମେୟର କଥା କୁହନ୍ତୁ, ମ୍ୟୁନିସିପାଲ କମିଶନ ଯୋଉ ମହାନଗର ନିଗମରେ, ସେଭଳି ମ୍ୟୁନିସିପାଲ ଆଉ ଏନ୍ଏସି ରେ ଅଧ୍ୟକ୍ଷ ପାଇଁ ମଧ୍ୟ ସିଧାସଳଖ ଭୋଟ ଦେବେ।
ବିଲକୁଲ ଲୋକମାନେ ଏଣିକି ସିଧାସଳଖ ଭୋଟ ଦେଇ ନିର୍ବାଚନ କରିବେ ମେୟର ଏବଂ ଅଧ୍ୟକ୍ଷ, ଏବଂ ଦୁଇଟି ଭିନ୍ନ ରଙ୍ଗର ବ୍ୟାଲେଟ ପେପର ରହିବ। ଏପଟେ 30 ଦିନ ମଧ୍ୟରେ ଲୋକଙ୍କ ମତ ବି ଲୋଡ଼ା ଯାଇଛି ସରକାରଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମକୁ ବିସ୍ତୃତ ଭାବରେ ବ୍ୟବସ୍ଥା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗର ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ପ୍ରଭାବରେ ଆଜିଠୁ ରାଜ୍ୟରେ ଲଗାଣ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଗଞ୍ଜାମ, ଗଜପତି, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳରେ ବର୍ଷା ହେବ। ସେହିପରି ଢେଙ୍କାନାଳ, କଟକ, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡିକୁ ଜାରି ହୋଇଛି ୱାର୍ଣ୍ଣିଂ। 3 ଦିନ ରାଜ୍ୟରେ ପ୍ରବଳ ବର୍ଷିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କିଛି ଜିଲ୍ଲା ବର୍ଷା ସହ ବିଜୁଳି ଘଡ଼ଘଡ଼ି ହୋଇପାରେ ଏବଂ ଏହି ସମୟରେ ଉପକୂଳରେ କମ୍ ବର୍ଷାର ସମ୍ଭାବନା ରହିଛି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ 16ରୁ ବର୍ଷା ଆରମ୍ଭ ହେବ। ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ 15ରୁ 17 ଏବଂ ପଶ୍ଚିମ ତଥା ଦକ୍ଷିଣ ଓଡ଼ିଶାରେ 16ରୁ 18 ତାରିଖ ବର୍ଷା ହେବ। ପୁଣି 20 ତାରିଖ ପରେ ମୌସୁମୀ ଦୁର୍ବଳ ହେବ ବୋଲି ଅନୁମାନ କରାଯାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 1132 ପଜିଟିଭ ଚିହ୍ନଟ, ଆଉ 66 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 1.64%, ଯାହାକି ଗତକାଲି ଥିଲା 1.67%। 24 ଘଣ୍ଟାରେ 68,872 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 410 ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 197, ବାଲେଶ୍ୱରରୁ 70, ଜଗତସିଂହପୁରରୁ 42 ଓ ମୟୂରଭଞ୍ଜରୁ 40 ରହିଛି କରୋନା କେସ୍। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 10,632। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଦିନ 1ଟାରେ ପ୍ରକାଶ ପାଇବ ଫଳାଫଳ। www.odisharesult.nic.inରେ ରିଜଲ୍ଟ ପାଇପାରିବେ ଛାତ୍ରଛାତ୍ରୀ। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇଥିଲା। ବିକଳ୍ପ ବ୍ୟବସ୍ଥାରେ ମୂଲ୍ୟାୟନ କରାଯାଇଛି। ରାଜ୍ୟରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଫଳାଫଳରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଫଲାଇନ୍ ଏକ୍ଜାମ ଦେଇପାରିବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ରହୁଛନ୍ତି। ସୁଜାତା, ଯାହା ପ୍ରତୀକ୍ଷା କରାଯାଇଥିଲା କଳା ରେଜଲ୍ଟ, +2 ଆର୍ଟ୍ସ ରେଜଲ୍ଟ କେବେ ବାହାରିବ? ନିହାତି ଭାବରେ ଆଜି ଦିନ 1ଟାରେ ପ୍ରକାଶ ପାଇବ ଫଳାଫଳ। ପୁରା ସୂଚନା କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଳା ଏବଂ ଧନ୍ଦାମୂଳକ ଶିକ୍ଷା ପାଇଁ ଆଜି ଅପରାହ୍ନ 1ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହା ସିଏଚଏସଇ ପକ୍ଷରୁ ସୂଚନା ଦିଆଯାଇଛି। ପାଖାପାଖି କଳା ବିଭାଗରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଧନ୍ଦାମୂଳକ ବା ଭୋକେସନାଲ ଏଜୁକେସନରେ 6000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଫଳ ବାହାରିବ। ଯେହେତୁ ଚଳିତ ବର୍ଷ କରୋନା କଟକଣା ପାଇଁ ପରୀକ୍ଷା ହୋଇନଥିଲା ଏବଂ ବିକଳ୍ପ ମୂଲ୍ୟାୟନର ବ୍ୟବସ୍ଥା କରାଯାଇଥିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ, ତେଣୁ ଛାତ୍ରଛାତ୍ରୀମାନଙ୍କ ମନରେ ମଧ୍ୟ ଉତ୍କଣ୍ଠା ରହିଛି କିଭଳି ରହିବ ସେମାନଙ୍କ ରେଜଲ୍ଟ। ଯେହେତୁ ଦଶମ ଶ୍ରେଣୀ ପରୀକ୍ଷା ଫଳ ଏବଂ ସବଜେକ୍ଟ ପରୀକ୍ଷା ଫଳ ପରୀକ୍ଷାର ରେଜଲ୍ଟ ଉପରେ ଆଜିର ମୂଲ୍ୟାୟନ ର ଫଳ ପ୍ରକାଶ ପାଇବ, ତେଣୁ ନିହାତି ଭାବରେ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିବ ଯେ କେତେ ପ୍ରତିଶତ ମାର୍କ ସେମାନେ ରଖିବେ ଏବଂ ଯାହା ସେମାନଙ୍କର ଆଗକୁ କ୍ୟାରିୟର ବଢେଇବାରେ ସହାୟକ ହବ। ଯେହେତୁ ଦୀର୍ଘ ଦିନରୁ ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା, ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ଜୁଲାଇ 31 ପୂର୍ବରୁ ପ୍ରକାଶ ପାଇଲା ପରେ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇନଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ଥିଲା। ଏବଂ ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 31 ପୂର୍ବରୁ ସବୁ ବିଭାଗର ରେଜଲ୍ଟ ବାହାରିବାକୁ ଥିବାବେଳେ କେବଳ ବିଜ୍ଞାନ ଏବଂ ବାଣିଜ୍ୟର ହିଁ ରେଜଲ୍ଟ ବାହାରି ପାରିଥିଲା ଜୁଲାଇ 31 ପୂର୍ବରୁ। ଏବଂ ତା ସହିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଲିଖିତ ଆବେଦନ ମଧ୍ୟ କରାଯାଇଥିଲା ସୁପ୍ରିମକୋର୍ଟ ପାଖରେ ଯେ ଆସନ୍ତା ଅଗଷ୍ଟ 15 ପୂର୍ବରୁ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ସେ ଅନୁସାରେ କିଛି ଦିନ ତଳେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ଯେ ଆସନ୍ତା ଅଗଷ୍ଟ 15 ପୂର୍ବରୁ ପରୀକ୍ଷା ଫଳ ପ୍ରକାଶ ପାଇବ। ତାକୁ ଦୃଷ୍ଟିରେ ରଖି ଆଜି ଅପରାହ୍ନ 1ଟାରେ ସିଏଚଏସଇ ପକ୍ଷରୁ ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ଯାହା ସୂଚନା ରହିଛି। ଦୀପ୍ତି।
ବିଲକୁଲ ସୁଜାତା, ଏବଂ ଗୋଟେ ଯଦି ଆମେ କହିପାରିବା, ଯେମିତି ଆମେ ପୂର୍ବରୁ ବି ଅନେକ ଥର ଆଲୋଚନା କରିଥିଲେ, ଗୋଟେ ଛାତ୍ରଛାତ୍ରୀ ଜୀବନରେ +2 ହେଉଛି ଟର୍ଣ୍ଣିଂ ପଏଣ୍ଟ ଏବଂ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜିର ଦିନ ହିଁ ତାଙ୍କ କ୍ୟାରିୟରର କୋଉ ମୋଡ଼ ନେବ, ତାଙ୍କ କ୍ୟାରିୟର ଆଜିର ଦିନ ହିଁ ଡିସାଇଡ୍ କରିବ। ଏବଂ ବିକଳ୍ପ ବ୍ୟବସ୍ଥା ବି ରହିଛି, ଯେଉଁମାନେ ଅସନ୍ତୁଷ୍ଟ ରହିବେ ରେଜଲ୍ଟରେ ସେମାନେ ପରବର୍ତ୍ତୀ ସମୟରେ ଅଫଲାଇନ୍ ଏକ୍ଜାମ ଦେଇପାରିବେ। ସୁଜାତା।
ଭାବରେ ଯେହେତୁ କରୋନାର ଦ୍ୱିତୀୟ ଲହରର ଭୟାବହତାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପରୀକ୍ଷା ବାତିଲ କରାଯାଇଥିଲା, ସେଇ ଦୃଷ୍ଟିକୋଣରୁ ଯୁକ୍ତ ଦୁଇ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଥିଲା ଏବଂ ବିକଳ୍ପ ମୂଲ୍ୟାୟନରେ ରେଜଲ୍ଟ ମଧ୍ୟ ବିଜ୍ଞାନ ଏବଂ ବାଣିଜ୍ୟର ବାହାରିଛି ଏବଂ ଆଜି କଳା ଏବଂ ଧନ୍ଦାମୂଳକର ମଧ୍ୟ ବାହାରିବ। ଯେଉଁ ଛାତ୍ରଛାତ୍ରୀମାନେ ନିଜର ମାର୍କ ପ୍ରତିଶତକୁ ନେଇକି ଅସନ୍ତୁଷ୍ଟ ରହିବେ, ସେମାନେ ପରୀକ୍ଷା ଦେଇପାରିବେ, ଅଫଲାଇନ ପରୀକ୍ଷା। ଏବଂ ସେଥିପାଇଁ ମଧ୍ୟ ପୂର୍ବରୁ ବି ସୂଚନା ଦେଇଥିଲେ ମନ୍ତ୍ରୀ ବିଜ୍ଞାନ ବାଣିଜ୍ୟ ରେଜଲ୍ଟ ବାହାରିଲା ଦିନ ଯେ ଯେଉଁ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟକୁ ନେଇ ଖୁସି ନାହାନ୍ତି, ସେମାନେ ଅଫଲାଇନ ପରୀକ୍ଷା ଦେଇପାରିବେ। ଏବଂ ଆଜି ମଧ୍ୟ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ବାହାରିଲା ପରେ ଯେଉଁ ଛାତ୍ରଛାତ୍ରୀମାନେ ନିଜ ମାର୍କରେ ଅସନ୍ତୁଷ୍ଟ ରହିଛନ୍ତି, ସେମାନେ ମଧ୍ୟ ଅଫଲାଇନ ପରୀକ୍ଷା ଦେଇପାରିବେ ଏବଂ ନିଜ ରେଜଲ୍ଟକୁ ନେଇ ସେମାନଙ୍କ ମନରେ କୌଣସି ଅସନ୍ତୋଷ ମଧ୍ୟ ରହିବା ଦରକାର ନାହିଁ ବୋଲି ମଧ୍ୟ ପୂର୍ବରୁ ମନ୍ତ୍ରୀ ସୂଚନା ଦେଇଥିଲେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦଉଥିଲେ ଏ ଦିଗରେ ଆମକୁ। ପୁଣି ଆରମ୍ଭ ହେଲା ମେଗା ପାନୀୟ ଜଳ ପ୍ରକଳ୍ପ କାମ। କେନ୍ଦ୍ରାପଡ଼ା ଜିଲ୍ଲା ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ପୋଲିସ ପ୍ରଶାସନ ସହାୟତାରେ କମ୍ପାନୀ ଭଙ୍ଗା ମେସିନ୍ ଓ ସାମଗ୍ରୀଗୁଡ଼ିକୁ ସଜାଡ଼ିବା ସହ ପ୍ରକଳ୍ପ କାମ ଆରମ୍ଭ କରାଯାଇଛି। 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ପୋଲିସ ଜନତା ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ନିର୍ମାଣ କ୍ଷେତ୍ରରେ ଲଙ୍କାକାଣ୍ଡ କରିଥିଲେ ଆନ୍ଦୋଳନକାରୀ। ତେବେ ସଂଗ୍ରାମ ସମିତି ଡାକରାରେ ଉଭୟ ମହିଳା ଓ ପୁରୁଷ ପୋଲିସ କର୍ଡନ ଭାଙ୍ଗି ନିର୍ମାଣ କ୍ଷେତ୍ରକୁ ଧସେଇ ପଶିଥିଲେ ଶହ ଶହ ଲୋକ। ଅଧିକ ସୂଚନା ପାଇଁ ଆଳି ରିପୋର୍ଟର ନିରଞ୍ଜନ ବେହେରା ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ନିରଞ୍ଜନ, ବର୍ତ୍ତମାନ କଣ ସିଚୁଏସନ ସେଠାରେ, କଣ ସ୍ଥିତି ବର୍ତ୍ତମାନ, କାହିଁକି ନା ପୁଣି ଥରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ ହୋଇଛି?
ହଁ, ଦେଖନ୍ତୁ ଦୀପ୍ତି, ରାଜକନିକା ବାରିଗଦା ଖରସ୍ରୋତା ନଦୀରେ ମେଘା ପାନୀୟ ଜଳ ପ୍ରକଳ୍ପକୁ ନେଇ ବିବାଦ ତେଜୁଛି। ଗତକାଲି 24 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ଆଜି ସକାଳୁ ପୋଲିସର ସହାୟତାରେ ପୁଣି ଥରେ କାମ ଆରମ୍ଭ କରିଛି ଠିକା କମ୍ପାନୀ। ଅନ୍ୟପଟେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଆନ୍ଦୋଳନକାରୀମାନେ କାମ ଆରମ୍ଭକୁ ନେଇ 892 କୋଟି ଟଙ୍କା ବ୍ୟୟରେ ମେଘା ପାନୀୟ ଜଳ ପ୍ରକଳ୍ପକୁ 2 ବର୍ଷ ହେବ ବିରୋଧ କରି ଆସୁଛି ସଂଗ୍ରାମ ସମିତି। ଅନ୍ୟପଟେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆନ୍ଦୋଳନକାରୀଙ୍କ କହିବା କଥା ହେଉଛି, କାମ ଆରମ୍ଭ ପୂର୍ବରୁ ପ୍ରଶାସନ ଆମ ସହିତ ଆଲୋଚନା କରିନାହିଁ। ଅନ୍ୟପଟେ ପ୍ରଶାସନ କହୁଛି ଆନ୍ଦୋଳନକାରୀଙ୍କ ସହ ସମାଧାନ ପାଇଁ ଆଲୋଚନା ଜାରି ରଖିଛନ୍ତି।
ଓକେ ନିରଞ୍ଜନ, ଯେମିତି ଆପଣ କହିଲେ ଆନ୍ଦୋଳନକାରୀମାନେ ଯେଭଳି ଭାବରେ ଲଙ୍କାକାଣ୍ଡ ଘଟାଇଥିଲେ, ତ ବର୍ତ୍ତମାନ ସେମାନେ ସ୍ଥିତି ବର୍ତ୍ତମାନ ଗୋଟେ ପ୍ରକାରର ସ୍ୱାଭାବିକ ଅଛି ଆମେ କହିପାରିବା, କାହିଁକିନା 15 ପ୍ଲାଟୁନ ପୋଲିସ ଫୋର୍ସ ସେଠାରେ ମୁତୟନ ଅଛନ୍ତି ଏବଂ ପାନୀୟ ଜଳ ପ୍ରକଳ୍ପକୁ ଲୋକମାନେ ଯେଉଁ ବିରୋଧ କରୁଥିଲେ, ଖଣ୍ଡଯୁଦ୍ଧ ଉତ୍ପନ୍ନ ହୋଇଥିଲା, ବର୍ତ୍ତମାନ ସେସବୁ ସବୁ ନର୍ମାଲ ଅଛି, ସ୍ୱାଭାବିକ ଅଛି ଆମେ କହିପାରିବା?
ନିଶ୍ଚିତ ଭାବେ କହିପାରିବା। ପୋଲିସ ଯାହା ସୂଚନା ଦେଉଛି, ଯୋଉ ଭଙ୍ଗାରୁଜାରେ ଯୋଉ ଅନ୍ୟମାନେ ଯୋଉ ସାମିଲ ଥିଲେ ତାଙ୍କର ଭିଡିଓ ଫୁଟେଜ ଆଧାରରେ ତାକୁ ମଧ୍ୟ ଗିରଫ କରାଯିବ ଆଉ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଶାସନ ଏହାର ସମାଧାନ ବାଟ ପାଇଁ ବାରମ୍ବାର ଘନ ବୈଠକ ଡାକୁଛନ୍ତି ଆଉ ଖରସ୍ରୋତା ବଞ୍ଚାଅ ସଂଗଠିତ ଯୋଉମାନେ ରହିଛନ୍ତି ତାଙ୍କ ମାନେ ଆନ୍ଦୋଳନକାରୀ ମାନେ ତାଙ୍କ ସହିତ ଆଲୋଚନା କରି କେମିତି ସମାଧାନ ହେବ ତାର ତୁରନ୍ତ ବାଟ ଖୋଜୁଛି ପ୍ରଶାସନ।
ବିଲକୁଲ, ପ୍ରଶାସନ ବର୍ତ୍ତମାନ ବାଟ ଖୋଜୁଛି ଏବଂ ବଡ଼ କଥା ରହୁଛି ନିରଞ୍ଜନ, ଯେଭଳି ଭାବରେ ଖରସ୍ରୋତା ବଞ୍ଚାଅ ସମିତି ଯୋଉ ସଦସ୍ୟମାନେ ଥିଲେ, ମହିଳା ପୁରୁଷମାନେ ଥିଲେ, ସେମାନେ ଯେଉଁଭଳି ଭାବରେ ବିରୋଧ କରୁଥିଲେ, ବର୍ତ୍ତମାନ ଯେଉଁ ଡିସ୍ପ୍ୟୁଟ ଦେଖାଯାଇଥିଲା ସେଇଟା ବର୍ତ୍ତମାନ ଥମି ଯାଇଛି ଆମେ କହିପାରିବା। ଏବଂ ଇଏ ପ୍ରକଳ୍ପ ଦ୍ୱାରା କ'ଣ ଲାଭ ପ୍ରକୃତରେ ମାନେ ପାଇବେ ସେ ନେଇ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରୁଛି।
ନିଶ୍ଚିତ ଭାବେ ପ୍ରଶାସନ ଯୋଉ ଆନ୍ଦୋଳନକାରୀ ମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା ମଧ୍ୟ କରୁଛି, ବୁଝାସୁଝା କରୁଛି। ଯୋଉ ଆନ୍ଦୋଳନକାରୀ ମାନେ ଅଛନ୍ତି ଯାହା ଜଣା ପଡୁଛି ସେମାନେ କିଛି ନା କିଛି ବୁଝିଗଲେଣି, ଆଲୋଚନାକୁ ଆପଣାଉଛନ୍ତି, କେମିତି କଣ ଆଲୋଚନା ହବ, ସମାଧାନର ବାଟ ଖୋଜାଯିବ ଆଉ ତାଙ୍କର ଯୋଉ ଦାବି ରହିଛି ଯୋଉ ଦାବି ଗୁଡିକ ପୂରଣ ହେଲେ ସେମାନେ ଆନ୍ଦୋଳନ ଓହରିବେ ବୋଲି।
ଓକେ ନିରଞ୍ଜନ, କଣ ସବୁ ଦାବି ରଖୁଛନ୍ତି ଆନ୍ଦୋଳନକାରୀ ମାନେ?
ଯାହା ଦାବି ରଖିଥିଲେ ଯୋଉ ପାଣି ଯାଉ, ପାଣି ଗଲେ ଆମର କିଛି ସମସ୍ୟା ନାହିଁ, କିନ୍ତୁ ଆମର ଯୋଉ ତଳ ମୁଣ୍ଡରେ ଅଛି ଆମର ଗୋଟେ ବ୍ୟାରେଜ କରାଯାଉ, ପ୍ରଥମେ ଆମକୁ ଆଳିକନିକାକୁ ପାଣି ଦିଆଯାଉ, ତାପରେ ଆମର ପଡୋଶୀ ଭଦ୍ରକ ଜିଲ୍ଲାକୁ ଦିଆଯାଉ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଳି ରିପୋର୍ଟର ନିରଞ୍ଜନ ବେହେରା ଆମ ସହିତ ତମାମ ଆଲୋଚନା କରୁଥିଲେ ସମ୍ପର୍କରେ। ଆଫଗାନିସ୍ତାନକୁ ଅଧା କବ୍ଜା କଲା ତାଲିବାନ। ତାଲିବାନର ମିଶନ କାବୁଲ। କାବୁଲ କବ୍ଜା କରିବା ପାଇଁ ସବୁ ପ୍ରକାର ଷଡ଼ଯନ୍ତ୍ର ରଚିଛି ତାଲିବାନ। କ୍ଷିପ୍ର ଗତିରେ ମାଡ଼ି ଚାଲିଛନ୍ତି ଆତଙ୍କୀ। 34 ପ୍ରାଦେଶିକ ରାଜଧାନୀରୁ 18ଟିକୁ ତାଲିବାନ କବ୍ଜା କରିସାରିଲାଣି। ତେବେ କାବୁଲ ଠାରୁ ଆଉ ମାତ୍ର 50 କିଲୋମିଟର ଦୂର ରାଜଧାନୀକୁ ଯୋଡୁଥିବା ପ୍ରମୁଖ ସଡ଼କ ପଥ କାବୁଲ କାନ୍ଧାର ହାଇୱେକୁ ତାଲିବାନ ହାତକୁ ଯାଇସାରିଛି। ଅନ୍ୟପଟେ ସ୍ଥିତି ନେଇ ଆଜି ସମ୍ବୋଧିତ କରିବେ ରାଷ୍ଟ୍ରପତି ଅଶରଫ ଘନି। ତେବେ ସେପଟେ ଆଫଗାନିସ୍ତାନରେ ବଢୁଛି ତାଲିବାନ ଅତ୍ୟାଚାର। ହିଂସା ପରେ ଯୌନ ହିଂସା, ସାଧାରଣ ଲୋକଙ୍କ ରକ୍ତରେ ହୋଲି ଖେଳୁଥିବା ତାଲିବାନ ଏବେ ଭୟଙ୍କର ଯୌନ ହିଂସାରେ ଲିପ୍ତ।
ଅବିବାହିତା ଯୁବତୀଙ୍କୁ ଜୋର ଜବରଦସ୍ତ ବିବାହ କରୁଛନ୍ତି ତାଲିବାନୀ ଆତଙ୍କୀ ଏବଂ ଘରକୁ ଘର ବୁଲି ଅବିବାହିତଙ୍କ ତଲାସ କରାଯାଉଛି। ଏକ ନିର୍ଦ୍ଦିଷ୍ଟ ବୟସର ହୋଇଥିଲେ ଯୌନ ଦାସୀ କରିବାକୁ ବାଧ୍ୟ କରାଯାଉଛି। କନ୍ଧମାଳର ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଜଗା ଘରକୁ ଆସିଛି ନୂଆ ଅତିଥି। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି ଜଗାର ମା। କାଳିଆର ମୃତ୍ୟୁ ପରେ ଏକା ଏକା ହୋଇଯାଇଥିଲା ଜଗା। ଭାଇକୁ ନ ଦେଖି ନିରାଶ ରହୁଥିଲା, କିନ୍ତୁ ଏବେ ଜଗା ପାଖକୁ ଆସିଛି ସୁଭଦ୍ରା। ମା ପୁଷ୍ପାଞ୍ଜଳି କହଁରଙ୍କ ଗର୍ଭରୁ ଜନ୍ମ ନେଇଛି ଏକ କନ୍ୟା ସନ୍ତାନ। ସୁଭଦ୍ରା ଆସିବା ପରେ ଜଗାର ଘର ଚଳଚଞ୍ଚଳ। ଆଗପରି ସେ ଗୁମ୍ ମାରି ବସୁନି କି ବଳିଆକୁ ମନେ ପକାଉନାହିଁ। ପାଖରେ ଭଉଣୀକୁ ପାଇ ଟିକିଏ ବି ଛାଡ଼ି ଯାଉନି। ତାର ଦୈନନ୍ଦିନ ରୁଟିନ୍ ବି ବଦଳେଇ ଦେଇଛି। ରୁମ୍ ଭିତରକୁ କାହାରିକୁ ଛାଡୁନି ଜଗା। ଜଗାର ଏଭଳି ପରିବର୍ତ୍ତନ ଦେଖି ସମସ୍ତେ ଖୁସି। ଜଗା ପୁଣି ଦିଲ୍ଲୀ ଯିବ ଅପରେସନ ପାଇଁ। ସେ ବର୍ତ୍ତମାନ ପୁରା ସୁସ୍ଥ ଓ ସାଧାରଣ ପିଲାଙ୍କ ପରି କଥାବାର୍ତ୍ତା କରୁଛି।
ଆମର 7 ତାରିଖ 4ଟାରେ ଝିଅ ଗୋଟେ ଜନ୍ମ ହେଲା। ଆଉ ଆମେ କାଳିଆ ପାଇଁ ବି ବହୁତ ଭାଙ୍ଗି ପଡ଼ିଥିଲୁ। ଏତେ କଷ୍ଟ କରି ଦିଲ୍ଲୀ ଗଲୁ, ଦିଲ୍ଲୀରୁ ଆସିଲୁ। 6 ବର୍ଷ ପୂରିବାକୁ ମାସେ ଥିଲା, କାଳିଆ ଚାଲିଗଲା। ବହୁତ ଦୁଃଖରେ ଆମେ ଥିଲୁ। ଏବେ ଝିଅ ଗୋଟେ ଜନ୍ମ ହେବାରୁ ବହୁତ ଟିକେ ଖୁସିରେ ଅଛୁ, ସମସ୍ତେ ଖୁସିରେ ଅଛୁ। ଜଗା ବି ଖୁସିରେ ଅଛି, ଘର ପରିବାର ବି ସମସ୍ତେ ଖୁସି ଅଛନ୍ତି।
ଝିଅଟେ ଆସିଲା ବୋଲି ଆମେ ସମସ୍ତେ ଖୁସି ଆଜ୍ଞା, ଆଉ କ'ଣ କରିବୁ? କାଳିଆ ଇଏ ଡେଥ୍ ହେବା ଠାରୁ ଟିକେ ମନ ଭାଙ୍ଗିକି ପଡ଼ିଥିଲା, ଆଉ ଏବେ ଝିଅଟେ ଗୋଟେ ଆସିଲା ବୋଲିକି ସମସ୍ତେ ଟିକେ ଖୁସି। ଆଉ ଜଗା ବି ସବୁ ଖୁସି ଅଛି, ବହୁତ ଖେଳଉଛି। ଆଉ ଏତେ ତଳକୁ ହେଲେ ଯାଉନି, ବୁଲାବୁଲି ଆଗରୁ ଯେତେ ବୁଲି ଯାଉଥିଲେ, ଏବେ ଖାଲି ଝିଅକୁ ଜଗିକି ରହିବି ବୋଲି ସେ ଜଗିକି ରହୁଛି।
କନ୍ଧମାଳର ବହୁ ଚର୍ଚ୍ଚିତ ଜଗା ବଳିଆ ଘରକୁ ଆସିଛି ଜଣେ ନୂଆ ଅତିଥି। ଭଉଣୀ ସୁଭଦ୍ରା ଆସିଲା ପରେ ଜଗା ଭୁଲି ଯାଇଛି ବଳିଆର ଦୁଃଖ। କନ୍ଧମାଳରୁ ସାଗର ପାଢ଼ୀଙ୍କ ସହିତ ଅଜିତ ମହାରଣା, କଳିଙ୍ଗ ଟିଭି।
କାଲି ଦେଶ ପାଳିବ ସ୍ୱାଧୀନତା ଦିବସ। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହ ସ୍ୱାଧୀନତା ଦିବସ ପାଳନ କରିବା ଉପରେ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଏଥିପାଇଁ ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥର କୌଣସି ସ୍କୁଲ ଛାତ୍ରଛାତ୍ରୀ ଭାଗ ନେଇପାରିବେ ନାହିଁ, କେବଳ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ପରେଡ୍ ବେଳେ ସାଧାରଣ ଲୋକଙ୍କୁ ପଡ଼ିଆ ଭିତରକୁ ପଶିବାକୁ ଦିଆଯିବ ନାହିଁ। ଏପରିକି ଗଣମାଧ୍ୟମକୁ ମଧ୍ୟ ବାରଣ କରାଯାଇଛି। ପଡ଼ିଆ ଚାରିପଟେ ଥିବା ବିଲ୍ଡିଂ ଓ ସରକାରୀ ପ୍ରତିଷ୍ଠାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏଥର ସୁରକ୍ଷା ଦାୟିତ୍ୱରେ ଅଛନ୍ତି 8 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଗତକାଲି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବା ସହ ପଡ଼ିଆ ବୁଲି ଦେଖିଥିଲେ ଡିଜିପି। ଲର୍ଡସରେ ଚାଲିଥିବା ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନରେ 3 ୱିକେଟ୍ ହରାଇ 119 ରନ୍ ସଂଗ୍ରହ କରିଛି ଇଂଲଣ୍ଡ। ଦ୍ୱିତୀୟ ଦିନରେ ଲେଉଟିଛି ଇଂଲଣ୍ଡ, କମ୍ବ୍ୟାକ୍ କରିଛି। ତେବେ ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 364 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଘରୋଇ ଦଳ ହାତରେ ଏବେ ବି 7 ୱିକେଟ୍ ଥାଇ 246 ରନ୍ ପଛରେ ଅଛି। ବ୍ରେକ୍ ପରେ ମହମ୍ମଦ ସିରାଜ 2ଟି ୱିକେଟ୍ ନେଇ ଇଂଲଣ୍ଡକୁ ଡବଲ ଝଟକା ଦେଇଥିଲେ। ଡୋମିନିକ୍ ସିବଲେ 11 ରନ୍ରେ ଆଉଟ୍ ହୋଇଥିଲେ। ତେବେ ହସିବ ମହମ୍ମଦକୁ 0ରେ ଆଉଟ୍ କରିଥିଲେ ସିରାଜ। 23 ରନ୍ରେ 2ଟି ୱିକେଟ୍ ହରାଇଥିଲା ଇଂଲଣ୍ଡ। ପରେ ଜୋ ରୁଟ୍ ଓ ରୋରି ବର୍ନସ୍ ପାରି ସମ୍ଭାଳିଥିଲେ ଏବଂ ତୃତୀୟ ୱିକେଟ୍ ପାର୍ଟନରସିପ୍ରେ 84 ରନ୍ କରିଥିଲେ। ବର୍ନସ୍ 49 ରନ୍ରେ ମହମ୍ମଦ ସାମିଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସତ୍ୟରଞ୍ଜନ ଶତପଥୀ ରହୁଛନ୍ତି। ଶ୍ରୀ ଶତପଥୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଂଲଣ୍ଡ ବର୍ତ୍ତମାନ କମ୍ବ୍ୟାକ୍ କରିଛି, ପରିସ୍ଥିତିକୁ ଦେଖି କ'ଣ ଅନୁମାନ କରାଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଇଂଲଣ୍ଡର ଯୋଉ ସ୍ଥିତି ଅଛି ଏବେ ଯେତେ ଜଲ୍ଦି ହବ ଆମକୁ ତାଙ୍କୁ ଅଲ୍ ଆଉଟ୍ କରିବାକୁ ପଡିବ ଏବଂ ମ୍ୟାଚ୍ ଜିତିବାକୁ ହେଲେ ଯେହେତୁ ଆମେ ଦ୍ୱିତୀୟ ଦିନ ଖେଳ ସରିଛି ଏବଂ ଆଉ 3 ଦିନ ହାତରେ ଅଛି, ଆମେ ଚେଷ୍ଟା କରିବା ଯେ କେମିତି ବି ଗୋଟେ ଭଲ ମାନେ ସ୍ଥିତିକୁ ଆସିବା ପାଇଁ, କାହିଁକିନା ଆମର ଯୋଉ ଟୋଟାଲ ଆଡକୁ ଆମେ ଯାଉଥିଲେ ସେଇଥିରୁ ମତେ ଲାଗୁଛି କିଛି 50ରୁ 70 ରନ୍ ଆମେ କମି ଯାଇଛେ, ଆଉ 400 ପ୍ଲସ୍ ହେଇଯାଇଥିଲା ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ ଏବେ ଯୋଉ ଭଳିଆ ସିରାଜଙ୍କର ବୋଲିଂ ଏବଂ ଯୋଉ ଭଳିଆ ଦୁଇଟି ୱିକେଟ ନେଇଛନ୍ତି, ତାପରେ ସାମି ବି ଗୋଟେ ୱିକେଟ ନେଇଛନ୍ତି, ତିନିଟି ୱିକେଟ ଗଲା ପରେ ଯୋଉ ସ୍ଥିତିରେ ଇଂଲଣ୍ଡ ଦଳ ଅଛି ଏ ଜାଗାରେ ଜୋ ରୁଟ୍ ଆଉ ବେୟାରଷ୍ଟୋଙ୍କ ଯୋଉ ପାର୍ଟନରସିପ ଏଇଟାକୁ ନିଶ୍ଚିତ ଭାବେ ଯେତେ ଜଲ୍ଦି ହବ ଭାଙ୍ଗିବାକୁ ପଡିବ। ଅଦରୱାଇଜ ଜୋ ରୁଟ୍ ଫର୍ମରେ ଅଛନ୍ତି, ବେୟାରଷ୍ଟୋ ଗୋଟେ ଦକ୍ଷ ବ୍ୟାଟ୍ସମ୍ୟାନ, ତ ଏଇ ଦି ଜଣଙ୍କର ବ୍ୟାଟିଂ ଶୈଳୀ ଯୋଉ ସ୍ତରର ଅଛି ସେମାନେ କୌଣସି ବି ସିଚୁଏସନକୁ ନେଇଯାଇ ପାରନ୍ତି ଇଂଲଣ୍ଡ ଦଳକୁ। ସେଥିଲାଗି ବୋଲର ମାନଙ୍କ ଉପରେ ଏବେ ଦାୟିତ୍ୱ ରହିଛି ଯେ କେମିତି ବି ହଉ ଆମର ୱିକେଟ ନେବାକୁ ପଡିବ ଏବଂ କ୍ୟାଚ୍ ଜମା ମିସ୍ କରିବା କଥା ନୁହଁ ଏବଂ ନିଶ୍ଚିତ ଭାବେ ଆମେ କନଭର୍ଟ କରିବା ଏକଦମ ଏକ୍ସଟ୍ରାଅର୍ଡିନାରୀ ଫିଲ୍ଡିଂକୁ ଆଣ୍ଡ କ୍ୟାଚିଂକୁ, ନିଶ୍ଚିତ ଭାବେ ଭାରତୀୟ ଦଳ ଆହୁରି ଭଲ ଦୃଢ ସ୍ଥିତିକୁ ଆସିଯିବ।
ଏବେ ଶ୍ରୀ ଶତପଥୀ, ଏବେ ଉଭୟ ଦଳଙ୍କର ସ୍ଥିତି ଯାହା ରହୁଛି, ଭାରତୀୟ ଦଳଙ୍କୁ କେଉଁ ଉପରେ ବେଶୀ ଫୋକସ୍ କରିବା କଥା ଏବଂ ଗେମ୍ ପ୍ଲାନ୍ ଭାରତୀୟ ଦଳଙ୍କର କ'ଣ ରହିବା କଥା?
ଗେମ୍ ପ୍ଲାନ୍ ତ ସିମ୍ପଲ, ମାନେ ବୋଲିଂ ଯେମିତି ୱିକେଟ ଯୋଉଟା ଅଛି ଲର୍ଡସର, ଆପଣ ଦେଖିବେ ବ୍ୟାଟ୍ସମ୍ୟାନକୁ ବି ସୁହାଉଛି, ବୋଲରକୁ ବି ସୁହାଉଛି, କିନ୍ତୁ କନସିଷ୍ଟେନ୍ସି ଦରକାର। ମାନେ ଗୋଟେ ଷ୍ଟମ୍ପ ଟୁ ଷ୍ଟମ୍ପ ବୋଲିଂ ଯୋଉଟା ଆମ ବେସିକ ଶିଖାଯାଏ କ୍ରିକେଟରେ, ସେଇଭଳିଆ ବୋଲିଂ ରଖିବାକୁ ପଡିବ ଏବଂ ବୋଲର ମାନଙ୍କର ଯୋଉ ଭଳିଆ ଗୋଟେ କମ୍ବିନେସନ ରହୁଛି, ଧରନ୍ତୁ ସିରାଜ ଏବଂ ସାମିଙ୍କର ରହୁଛି କିମ୍ବା ଇଶାନ୍ତଙ୍କର ବୁମରାଙ୍କ ସାଙ୍ଗରେ ରହୁଛି, ଏଇ ଯୋଉ ଚେଞ୍ଜ ଓଭରଟା ବୋଲର ମାନଙ୍କୁ କୋଉ ଟାଇମରେ ଚେଞ୍ଜ କରିବାକୁ ପଡିବ, କେମିତି କରିବାକୁ ପଡିବ, ସେଇଟା କ୍ୟାପ୍ଟେନ ଉପରେ ଡିପେଣ୍ଡ କରୁଛି ଅନ୍ the field situation ଦେଖିକି। ଏବଂ ୱିକେଟ ଯାହା ଅଛି, ଯୋଉ ଭଳିଆ ସିରାଜ ବୋଲିଂ କରୁଛନ୍ତି ଏବଂ ଗୋଟିଏ ଷ୍ଟମ୍ପରେ ହିଁ ରଖୁଛନ୍ତି, ଲାଇନ ଲେନ୍ଥ ମେଣ୍ଟେନ କରୁଛନ୍ତି, ସେତିକି ହିଁ ମେଣ୍ଟେନ କରିକି ଚାଲିବାକୁ ପଡିବ, ଯୋଉଥିରେ କି ଗେମ୍ ପ୍ଲାନ୍ ପରଫେକ୍ଟଲି ଠିକ ଚାଲିବ ଏବଂ ୱିକେଟ ବି ମିଳିବାର ବହୁତ ସମ୍ଭାବନା ରହିବ।
ବିଲକୁଲ, ବର୍ତ୍ତମାନ ୱିକେଟ, ପ୍ରଥମରୁ ୱିକେଟ ନେବା ଚକ୍କରରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ରହିଛି ମୋଟାମୋଟି ଭାବେ କହିବାକୁ ଗଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।